ମୁନିରକୁ ଅଖଣ୍ଡ ପାୱାର, ବିପଦରେ ଦେଶ, ଲଗାମ ଛଡ଼ା ହେବ ସେନା, ଚିନ୍ତା ପ୍ରକଟ କଲା ଜାତିସଂଘ। ପାକିସ୍ତାନରେ ବର୍ତ୍ତମାନ ସବୁକିଛି ମୁନିରଙ୍କ ହିସାବରେ ଚାଲିଛି। ସେଠାରେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ କଥା କମ୍, ମୁନିରଙ୍କ କଥା ଅଧିକ ଚାଲିଛି। ବଡ଼ ବଡ଼ ବୈଠକରେ ମୁନିର ରହୁଛନ୍ତି, ପ୍ରାୟ ସବୁ ନିଷ୍ପତ୍ତି ନିଜେ ନେଉଛନ୍ତି। ଏ କଥା ଆମେ କହୁନୁ, ମୁନିରକୁ ମିଳିଥିବା ଅଖଣ୍ଡ ପାୱାରକୁ ନେଇ ଖୋଦ୍ ଚିନ୍ତା ପ୍ରକାଶ କରିଛି ଜାତିସଂଘ। ଆସନ୍ତୁ ଜାଣିନେବା କ'ଣ କହିଛି ଜାତିସଂଘ। ଜାତିସଂଘ କହିଛି, ମୁନିରକୁ ଅଖଣ୍ଡ ପାୱାର ଦିଆଯାଇଛି, ଏହାଦ୍ୱାରା ପାକ୍ ସେନା ନିୟନ୍ତ୍ରଣ ବିହୀନ ହୋଇଯିବ, ଅଦାଲତଗୁଡ଼ିକ ଦୁର୍ବଳ ପାଲଟିବେ, ଦେଶ ପାଇଁ ଏହା ଜମା ବି ହିତକର ନୁହେଁ। ଜାତିସଂଘ ମାନବାଧିକାର ଏଜେନ୍ସିର ହାଇ କମିଶନର ୱିଲକର ଟର୍କ କହିଛନ୍ତି, 27ତମ ସମ୍ବିଧାନ ସଂଶୋଧନ ନ୍ୟାୟପାଳିକାର ସ୍ୱାଧୀନତାକୁ ଦୁର୍ବଳ କରି ପକାଇବ, ଏହାର ପୁନର୍ବିଚାର ଜରୁରୀ। ପାକ୍ ସମ୍ବିଧାନରେ ଏହି ସଂଶୋଧନ ସେହି ସବୁ ଜରୁରୀ ଆଇନକୁ ଦୁର୍ବଳ କରି ପକାଇବ, ଯାହାଦ୍ୱାରା ଦେଶରେ ଆଇନ ବ୍ୟବସ୍ଥା ଯଥୋଚିତ ରହିଥାଏ। ବର୍ତ୍ତମାନ ଏହି ଆଇନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବ। ଟର୍କ ଆହୁରି କହିଛନ୍ତି, ନ୍ୟାୟପାଳିକାରେ ସରକାରଙ୍କ ଦଖଲ ରହିବା ଉଚିତ ନୁହେଁ। ଏହା ସ୍ୱାଧୀନ ରହିଲେ ହିଁ ବିଚାର ବ୍ୟବସ୍ଥା ସ୍ୱାଭାବିକ ରହିବ। ସରକାର ଦଖଲ ଦେଲେ ସୁରକ୍ଷା ଶେଷ ହୋଇଯିବ। ଅଦାଲତ ଦୁର୍ବଳ ହେଲେ ମାନବାଧିକାର ସୁରକ୍ଷା ବି କରିପାରିବେ ନାହିଁ କିମ୍ବା ଆଇନକୁ ସମାନ ଭାବେ ଲାଗୁ କରିପାରିବେ ନାହିଁ। ୟୁଏନ୍ଏଚ୍ଆର୍ ହାଇ କମିଶନର ଟର୍କ ସେହି ପ୍ରାବଧାନକୁ ନେଇ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି, ଯେଉଁଥିରେ ରାଷ୍ଟ୍ରପତି ଓ ଶୀର୍ଷ ନେତୃତ୍ୱଙ୍କୁ ଆଜୀବନ ଅପରାଧିକ ମାମଲାରୁ ଛାଡ଼ ଦିଆଯାଇଛି। ଏହାର ଉତ୍ତରଦାୟିତ୍ୱ ସିଦ୍ଧାନ୍ତର ବିପରୀତ ବୋଲି ସେ ଦର୍ଶାଇଛନ୍ତି। ଏଭଳି ନକାରାତ୍ମକ ଦିଗଗୁଡ଼ିକୁ ଦୃଷ୍ଟିରେ ରଖି ସମ୍ବିଧାନ ସଂଶୋଧନ ଉପରେ ପାକ୍ ପୁନର୍ବିଚାର କରିବା ଜରୁରୀ ବୋଲି ଟର୍କ କହିଛନ୍ତି। ପାକିସ୍ତାନ ସେନାରେ ଏବେ ବି ବଡ଼ ଧରଣର ପରିବର୍ତ୍ତନ ଚାଲିଛି। ସେନା ମୁଖ୍ୟ ମୁନିର ଏହା ଭିତରେ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ବା ସିଡିଏଫ୍ ଭାବେ ନିଜ ହାତକୁ ଦାୟିତ୍ୱ ନେଇଛନ୍ତି, ଯାହା ଏକ ଚିନ୍ତାର ବିଷୟ ପାଲଟିପାରେ। ଉଲ୍ଲେଖଯୋଗ୍ୟ, ନଭେମ୍ବର 12ରେ ପାକ୍ ସଂସଦ ସେନାର କ୍ଷମତା ବଢ଼ାଇବା ଏବଂ ନ୍ୟାୟପାଳିକାର ଶକ୍ତି କମାଇବା ପରିପ୍ରେକ୍ଷୀରେ 27ତମ ସମ୍ବିଧାନ ସଂଶୋଧନକୁ ମଞ୍ଜୁରୀ ଦେଇଥିଲା। ଏହି ସମୟରେ ସମ୍ବିଧାନର 48 ଧାରାରେ ବି ସଂଶୋଧନ କରାଯାଇଥିଲା। 27ତମ ସଂଶୋଧନ ଅନୁସାରେ ଜାତୀୟ ରଣନୈତିକ କମାଣ୍ଡ ଗଠନ ହେବ। ଏହି କମାଣ୍ଡ ପାକିସ୍ତାନର ପରମାଣୁ ଅସ୍ତ୍ରଶସ୍ତ୍ର ଏବଂ ମିସାଇଲ ବ୍ୟବସ୍ଥାର ନିୟନ୍ତ୍ରଣ କରିବ। କମାଣ୍ଡର ନେତୃତ୍ୱ ସିଡିଏଫ୍ ଜେନେରାଲ ମୁନିର ନେବେ। ଏପର୍ଯ୍ୟନ୍ତ ପାକ୍ ଅଣୁଅସ୍ତ୍ର ନ୍ୟାସନାଲ କମାଣ୍ଡ ଅଥରିଟି ପାଖରେ ରହିଥିଲା। ଏହାର ଅଧ୍ୟକ୍ଷତା ଖୋଦ୍ ପ୍ରଧାନମନ୍ତ୍ରୀ କରୁଥିଲେ। ଏଣିକି ଏସ୍ସି ପାଖରେ ଏହି ଦାୟିତ୍ୱ ରହିବ। Bureau report, Kanak digital.